ଦୁଇ ଅପରାଜେୟ ଦଳଙ୍କ ମଧ୍ୟରେ ସୁପର ଏଇଟର ରୋମାଞ୍ଚକର ଲଢ଼େଇ। ରବିବାର ମହାମୁକାବିଲାରେ ଟିମ୍ ଇଣ୍ଡିଆର ଏସିଡ୍ ଟେଷ୍ଟ ନେବ ଦକ୍ଷିଣ ଆଫ୍ରିକା। ଗତ ଟି-20 ବିଶ୍ୱକପ୍ ଫାଇନାଲ ପରାଜୟର ମଧୁର ପ୍ରତିଶୋଧ ପାଇଁ ରହିବ ସୁଯୋଗ। ତିନିଟି ମ୍ୟାଚ୍ରେ ହ୍ୟାଟ୍ରିକ୍ ଜିରୋରେ ୱିକେଟ୍ ଫିଙ୍ଗୁଥିବା ଅଭିଷେକ ଶର୍ମାଙ୍କ ଉପରେ ରହିବ ନଜର। 26 ଟି-20 ବିଶ୍ୱକପ୍ର ଲଗାତାର ତିନିଟି ସହ ଗତ ଆଠ ମ୍ୟାଚ୍ରୁ ପାଞ୍ଚଟିରେ ଖାତା ଖୋଲି ପାରିନାହାନ୍ତି ଟିମ୍ ଇଣ୍ଡିଆର ବିଧ୍ୱଂସୀ ଓପନର ଅଭିଷେକ ଶର୍ମା। ବୁଧବାର ନେଦରଲ୍ୟାଣ୍ଡସ ବିପକ୍ଷ ମୁକାବିଲାରେ କୌଣସି ରନ୍ କରିବା ପୂର୍ବରୁ ମ୍ୟାଚ୍ର ତୃତୀୟ ବଲ୍ରେ ସେ କ୍ଲିନ୍ ବୋଲ୍ଡ ହୋଇଥିଲେ। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଏଯାଏ ଏହି ବାମହାତୀ ବ୍ୟାଟର ଲଗାତାର ତିନିଟି ମ୍ୟାଚ୍ରେ କୌଣସି ରନ୍ ନକରି ପ୍ୟାଭିଲିୟନ ଫେରିଛନ୍ତି। ଏହା ହିଁ ଏଥର ଟ୍ରଫି ପାଇଁ ପ୍ରମୁଖ ଦାବିଦାର ଭାରତୀୟ ଦଳ ପାଇଁ ମୁଣ୍ଡବିନ୍ଧାର ବଡ଼ କାରଣ ହୋଇଛି। ତେବେ ଏହି ବିସ୍ଫୋରକ ଓପନିଂ ବ୍ୟାଟର କୌଣସି ମୁହୂର୍ତ୍ତରେ ଫର୍ମକୁ ଫେରିବାର ସାମର୍ଥ୍ୟ ରଖିଥିବାରୁ ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ନିଶ୍ଚିତ। ତେବେ 22 ତାରିଖ ସୁପର ଏଇଟର ରୋମାଞ୍ଚକର ଲଢ଼େଇରେ ଦକ୍ଷିଣ ଆଫ୍ରିକା ଭାରତୀୟ ଦଳର ଉଭୟ ବ୍ୟାଟିଂ ଓ ବୋଲିଂରେ ଏସିଡ୍ ଟେଷ୍ଟ ନେବା କୁହାଯାଉଛି। ଏଡେନ୍ ମାର୍କରାମଙ୍କ ଦଳ ମଧ୍ୟ ଗତ ବିଶ୍ୱକପ୍ ଫାଇନାଲରେ ପରାଜୟର ପ୍ରତିଶୋଧ ପାଇଁ ରବିବାର ସୁଯୋଗ ଖୋଜିବ। ଏଥର ବିଶ୍ୱକପ୍ରେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଏଯାଏ ଅପରାଜେୟ ରହିଛନ୍ତି। କିନ୍ତୁ ଉନ୍ନତ ରନ୍ ରେଟ୍ ଯୋଗୁଁ ଭାରତ ଗ୍ରୁପ୍ ଶୀର୍ଷରେ ରହିଛି। ବୁଧବାର ସୂର୍ଯ୍ୟକୁମାରଙ୍କ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡସକୁ 17 ରନରେ ପରାସ୍ତ କରିଥିବା ବେଳେ ଏହା ପୂର୍ବରୁ ପାକିସ୍ତାନକୁ 61 ରନର ବୃହତ୍ ବ୍ୟବଧାନରେ ହରାଇଥିଲା। ଏହାସହ ନାମିବିଆ ବିପକ୍ଷରେ 95 ଓ ଆମେରିକା ବିରୋଧରେ 29 ରନରେ ବିଜୟୀ ହୋଇଥିଲା। ସେହିଭଳି ଦକ୍ଷିଣ ଆଫ୍ରିକା ବୁଧବାର ୟୁଏଇକୁ 6 ୱିକେଟରେ ଏବଂ ଏହା ପୂର୍ବରୁ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରିଥିଲା। ଏହାସହ ଆଫଗାନିସ୍ତାନ ବିପକ୍ଷରେ ରୋମାଞ୍ଚକର ସୁପର ଓଭର ଲଢ଼େଇରେ ଦଳ ବିଜୟୀ ହୋଇଥିବା ବେଳେ କାନାଡାକୁ 57 ରନରେ ପରାସ୍ତ କରିଥିଲା। ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଏଯାଏ ନୀରବ ରହିଥିଲେ ହେଁ ଅନ୍ୟତମ ଦୁର୍ଦ୍ଧର୍ଷ ବାମହାତୀ ତାରକା ଈଶାନ କିଷନଙ୍କ ଫର୍ମ ଏହି ଅଭାବକୁ ଭରଣା କରିବାରେ ବେଶ୍ ସଫଳ ହୋଇଛି। ନେଦରଲ୍ୟାଣ୍ଡସ ବିପକ୍ଷ ମ୍ୟାଚ୍ର man of the match allrounder Shivam Dube 61 run କରିବା ସହ ଦୁଇଟି ୱିକେଟ୍ ନେଇ ଦଳରେ ନିଜର ଉପସ୍ଥିତି ଜାହିର କରିଥିଲେ। ତେବେ ପାଳି ଆରମ୍ଭ କରିବାକୁ ଥିବା ଈଶାନ କିଷନଙ୍କ ସହ ଏଯାଏ ସ୍ଥିର ପ୍ରଦର୍ଶନ ଦେଇ ଆସୁଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଭାରତୀୟ ବ୍ୟାଟିଂ ଅଧିକ ନିର୍ଭର କରିବା ସମ୍ଭାବନା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଙ୍କୁ ସିଂ ଚିରାଚରିତ ଭାବେ ଫିନିସର ଭୂମିକାରେ ରହିବେ। ସେପଟେ ବୋଲିଂରେ ଜସପ୍ରୀତ ବୁମରା ଏଯାଏଁ ତାଙ୍କ ଖ୍ୟାତି ଓ ଦକ୍ଷତା ଅନୁସାରେ ସଫଳ ହୋଇନାହାନ୍ତି। ଏହା ସତ୍ତ୍ୱେ ଗତିର ବିବିଧତା ଓ ସୁଇଂରେ ପ୍ରତିପକ୍ଷ ବ୍ୟାଟରଙ୍କୁ ଅକଳରେ ପକାଉଥିବା ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ଓ ବିସ୍ମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଭାରତୀୟ ବୋଲିଂ ଆକ୍ରମଣର ମଙ୍ଗ ସମ୍ଭାଳିବେ। ସେପଟେ ଦକ୍ଷିଣ ଆଫ୍ରିକା ବାମହାତୀ ଓପନର କ୍ୱିଣ୍ଟନ ଡିକଙ୍କ ସହ ଅଧିନାୟକ ଏଡେନ୍ ମାର୍କରାମ ଓ ବିସ୍ଫୋରକ ଡେୱାଲ୍ଡ ବ୍ରେଭିସଙ୍କ ଉପରେ ଏକ ବଡ଼ ସ୍କୋର ପାଇଁ ଅଧିକ ନିର୍ଭର କରିବ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଦ୍ରୁତ ବୋଲର କାଗିସୋ ରାବାଡା ଏଯାଏଁ ତାଙ୍କ ସାମର୍ଥ୍ୟ ଅନୁସାରେ ସଫଳତା ପାଇନାହାନ୍ତି। ତେବେ ଲୁଙ୍ଗି ଏନଗିଡି ଓ ବାମହାତୀ ମାର୍କୋ ଜାନସେନ୍ ଦଳୀୟ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ମୋଟାମୋଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଫଟାଫଟ କ୍ରିକେଟର ଆଉ ଏକ ରୋମାଞ୍ଚକର ଲଢ଼େଇ ହେବା କ୍ରିକେଟ ପ୍ରେମୀ ଆଶା କରୁଛନ୍ତି। Bureau report, Dateline Odisha.